ଏଇଭଳିଆ ଭାବରେ ଆମର କଟୁଛି ଛୁଟିଟା। ତ ଆପଣ ଦେଖିପାରୁଥିବେ, ଦୁର୍ଗା ପୂଜାରେ ଆମେ କେଉଁ ଭଳିଆ ଭାବରେ ଆମର ଛୁଟିଟାକୁ କାଟୁଛୁ। ଯେଉଁ ୱାର୍କର ଥିଲେ, ଯେଉଁମାନେ ଏଇ ରୁମ୍ରେ ରହିକି ଆମ ସହିତ କାମ କରୁଥିଲେ, ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। 1.5 ଲାଖ ଭଳିଆ ତାଙ୍କ ପିଛା ଲସ୍ ହେଇଛି। ତ ବର୍ତ୍ତମାନ ସେ ଲସ୍ଟାକୁ କେମିତି ରିକଭର କରାଯିବ, ସେଇଟା ଏବେ ମୋ ସାଙ୍ଗଙ୍କର ଟେନସନ୍ ହେଲାଣି। ତ ସେମାନେ କେଉଁଠି ଲୁଚିକି ଅଛନ୍ତି ବର୍ତ୍ତମାନ, ସେମାନେ ବାହାରି ନାହାନ୍ତି। ସେମାନେ କେଉଁଠି ଗୋଟେ ଷ୍ଟେ ଆଜି କରିଯିବେ, କାଲିକୁ ସେମାନେ ବାହାରିକି ଯିବେ। ଦୁର୍ଗା ପୂଜା ଚାଲିଛି, ତ ଘରକୁ ଯିବା ପାଇଁ ତ ବହୁତ ମନ ଅଛି, କିନ୍ତୁ ଯେହେତୁ ଆମେ ଏଇଠି ବାହାରେ ଅଛୁ, ଏବେ କାମ କରୁଛୁ, ତ କିଛି କରି। ସାଙ୍ଗମାନେ, ବ୍ଲଗ୍ 6କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ବ୍ଲଗ୍ରେ ଗୋଟେ ଧୋକା ହେଇଯାଇଛି, ଗୋଟେ ସ୍କାମ୍ ହେଇଯାଇଛି ଆମ ସହିତ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଉଠିଲୁ 8:30 ବେଳକୁ। ତ ଆମର ଯେଉଁ ୱାର୍କର ଥିଲେ, ଯେଉଁମାନେ ଏଇ ରୁମ୍ରେ ରହିକି ଆମ ସହିତ କାମ କରୁଥିଲେ, ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ସେମାନେ କାଲିଠୁ ପ୍ଲାନ୍ ବନାଉଥିଲେ ବୋଧହୁଏ, କାହିଁକିନା ମୋତେ ଆସିକି ବାରମ୍ବାର ସେମାନେ ଲୋକେସନ୍ ବିଷୟରେ ପଚାରୁଥିଲେ ଆଉ ଟ୍ରେନ୍ ରୁଟ୍ ବିଷୟରେ ପଚାରୁଥିଲେ, ଟାଇମିଂ ବିଷୟରେ ପଚାରୁଥିଲେ। ତ ମୁଁ ସେତେବେଳେ ତ ଜାଣିପାରିଲିନି। ମୁଁ କହିଲି ଛୁଟି ହେବ ଯେତେବେଳେ ତାଙ୍କୁ ଛୁଟି ଦିଆଯିବ, ବୋଧେ ସେତେବେଳେ ସେମାନେ ଯିବେ। ବର୍ତ୍ତମାନ ମୋ ସାଙ୍ଗ ଯିଏ ଅଛନ୍ତି, ସିଏ ଏବେ ଫୋନ୍ କରିକି ବାରମ୍ବାର ଆମର ଯିଏ କଣ୍ଟ୍ରାକ୍ଟର ନେଇଥିଲେ, ତାଙ୍କର ଯିଏ ଦିହାଡ଼ି ଦେଉଥିଲେ, ଯେଉଁମାନେ ମଜୁରୀ ଦେଉଥିଲେ, ତାଙ୍କର ଯିଏ ଜିଜା ହେବେ, ତାଙ୍କର ଭେଣେଇ ହେବେ, ତ ସିଏ ତାଙ୍କୁ କଲ୍ କରିକି ଏବେ କଥା ହେଉଛନ୍ତି ଯେ ସେ ୱାର୍କରମାନଙ୍କ ଖବର କର। କାହିଁକିନା ସେମାନେ ଆମକୁ ସକାଳୁ କିଛି ଜଣେଇଲେନି। 5ଟା ସୁଦ୍ଧା ସେମାନେ ରେଡ଼ି ହେଇଗଲେ, 5ଟା 6ଟା ସୁଦ୍ଧା ରେଡ଼ି ହେଇଗଲେ, 7ଟା ସୁଦ୍ଧା ସେମାନେ ଏଠୁ ବାହାରିଗଲେ। ଆମର ଉଠିବା ଟାଇମିଂଟା, ମୋର ମୋ ସାଙ୍ଗଙ୍କର ଉଠିବା ଟାଇମିଂଟା ହେଉଛି 8:30। ତ ଆମେ ଯେତେବେଳେ 8:30ରେ ଉଠିଲୁ, ଏଇଠି ଯେ ମ୍ୟାନେଜର ଯିଏ ଥିଲେ, ସିଏ କହିଲେ ଯେ ତୁମର ଯେଉଁ ଲୋକ ଥିଲେ, ଯେଉଁମାନେ ଆସିଥିଲେ କାମ କରିବା ପାଇଁ, ସେମାନେ କ'ଣ ଆଜି ବ୍ୟାଗ୍ ପକେଇ ଗଲେ। ତ ସେତିକି କହିଲା ଭିତରେ ମୁଁ ଏଠି ତାଙ୍କ ରୁମ୍ ଭିତରକୁ ଆସିଲି ବର୍ତ୍ତମାନ ଚେକ୍ କରିବା ପାଇଁ। ଏଠି ଯେଉଁ ରୁମ୍ଟା ଅଛି, ଏଠି ରୁମ୍ ଭିତରକୁ ଆସିଲେ ଚେକ୍ କରିବା ପାଇଁ। ଆଉ ଏ ରୁମ୍ ଭିତରେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ପୁରା ଖାଲି ସେଲ୍ଫ। ଏଠି ବ୍ୟାଗ୍ ଆଗରେ ଭର୍ତ୍ତି ହେଇଥିଲା, ଯେଉଁଠି ଯେଉଁ ଲୋକମାନେ ଥିଲେ ସେମାନଙ୍କର ବ୍ୟାଗ୍ ଥିଲା ଆଉ ତାଙ୍କର ଜିନିଷପତ୍ର ବି ଏଇଠି ସବୁ ଥୁଆ ହେଇଥିଲା। ଆଉ ଖାଇବା ପିଇବା ପାଇଁ ବି ସେମାନେ ଏଇଠି ସବୁ ରେଡ଼ି କରୁଥିଲେ। ଏଇଠି କେବଳ ଗୋଟିଏ ଡିସ୍ ହିଁ ଥୁଆ ହେଇଛି ବର୍ତ୍ତମାନ। ଆଉ ଏ ରୁମ୍ଟା ପୁରା ଟୋଟାଲି ଉପରେ ଖାଲି, ପୁରା ଅସନା କରିଦେଇକି ସେମାନେ ଯାଇଛନ୍ତି। ସେଇଭଳି ଭାବରେ ସେମାନେ ଜଲ୍ଦି ଜଲ୍ଦିରେ ବାହାରିବା ଭିତରେ କିଚେନ୍ ଭିତରେ ବି ସେମାନେ କ'ଣ ସକାଳୁ ତିଆରି କରିଥିଲେ, ତ ସେମାନେ ଆଉ ସଫା ବି କରିନାହାନ୍ତି ସେ ଜାଗା। ସେମାନେ ପୁରା ଅସନା କରି ପକେଇ ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମ ଉପରେ ଟେନସନ୍, କାରଣ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ଏବେ ଆମ ଉପରେ ତାଙ୍କର ଚାର୍ଜେସ୍ ଲଗାଉଛନ୍ତି ଯେ ତୁମେମାନେ କ'ଣ କରୁଥିଲ। ଆଉ ମୋତେ ଏବେ ଜଷ୍ଟ ଫୋନ୍ ଆସିଥିଲା, ତ ମୁଁ ସେଇଆ କହିଲି ଯେ ଭାଇ, ଆମେ ଆମର ଉଠିବା ଟାଇମିଂଟା ସେଇ ଟାଇମ୍ରେ, ତ ସେମାନେ ସେଇଟାକୁ ନୋଟିସ୍ କରିଛନ୍ତି। ତ ସେମାନଙ୍କର ବାହାରିବାର ଥିଲା, ସେମିତି ବି କାମ ଆସୁନି, ତ ମ୍ୟାଟେରିଆଲ୍ସ ଆସିବାରେ ଟିକେ ଡେରି ହେଇଯାଉଛି। ତ ସେମାନେ ସେଇ କଥା କହୁଥିଲେ ଯେ ମ୍ୟାଟେରିଆଲ୍ ଡେରି ହେଲେ ଆମେ ଏଠି ବସି ବସି ତ ମଜୁରୀ ପାଉନୁ। ତ ସେମାନେ ସେଇଠି ବୋଧେ ପ୍ଲାନ୍ କରିଛନ୍ତି, ସେଇଥିପାଇଁ କାଲିଠୁ ସେଟିଂ ବସେଇଛନ୍ତି। ତ ଏଠି କେଉଁଠି ପାଖାପାଖି କୌଣସି ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ହିସାବରେ ସେମାନେ ପଳାଇଛନ୍ତି। ଆଉ ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି, କାହିଁକିନା ଆମ ଉପରେ ବର୍ତ୍ତମାନ ଏବେ ଚାର୍ଜେସ୍ ଲାଗୁଛି, ତୁମେମାନେ କ'ଣ କରୁଥିଲ ସେଇ ଟାଇମ୍ରେ, କାମ କରୁଥିଲ ନା କ'ଣ? ସକାଳୁ ଅବଭିୟସଲି ସମସ୍ତେ ଶୋଇଥିବେ, କେହି ଉଠିପାରିବେନି। କିନ୍ତୁ ବି ଏଠିକି ଆସିଲା ଦିନଠୁ ଆମେ କେବେ ଜଲ୍ଦି ଉଠିନୁ, 8ଟା ମିନିମମ୍, 8ଟା 8:30 ହେଇଯାଏ। ତ ସେମାନେ ତା ପୂର୍ବରୁ ବାହାରିକି ପଳେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ଏବେ ନୂଆ ଟିମ୍ ମିଳିବା ସାଙ୍ଗେ ସାଙ୍ଗେ ବହୁତ ମୁସ୍କିଲ କଥା। ତ ଏଠି କାମ ବି ହେବାର ଅଛି, ଏଇ ଦଶହରା ପରଠୁ କାମ ଷ୍ଟାର୍ଟ ହେଇ ଚାଲିଯିବ। ତ ତା ପୂର୍ବରୁ ଆମକୁ ସବୁକିଛି ଯୋଗାଡ଼ କରିବାର ଅଛି। ତ ଏବେ ଭାଇଙ୍କ ସହିତ କଥାବାର୍ତ୍ତା ହେଉଛୁ, କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛୁ, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣ ବର୍ତ୍ତମାନ ସେ ରୁମ୍ ଆମେ ଭଲକରି ଟିକେ ଛାନବିନ କଲାରୁ ଜଣାପଡ଼ିଲା ଯେ ସେମାନେ ଯେଉଁ ରାସନ ଜିନିଷ ବି ଯାହା ଥିଲା, ତାକୁ ବି ସେମାନେ ନେଇକି ଭାଗି ହେଇଯାଇଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ସେ ଭାବୁଛୁ ଆମ ପାଖରେ ଯେତିକି ରାସନ ଅଛି ଆମେ ଚଳେଇ ଦେଉ। ଆଉ ଏବେ କଣ୍ଟ୍ରାକ୍ଟରଙ୍କ ସହିତ ବି କଥା ହେଇଗଲୁ, ସେ କହିଲେ ଯେ ନାଇଁ, ବ୍ୟାକଅପ୍ ପାଇଁ ଟିମ୍ ଆଭେଲେବଲ୍ ଅଛି। ଆଉ ତ ଏଇଟା ଓଡ଼ିଶାରୁ ଟିମ୍ ଥିଲା, ଏଇ ଟିକେ ଫୁର୍ତ୍ତିଲା ଟିମ୍ ଥିଲା, ଆମ ସହିତ ଟିକେ କମ୍ୟୁନିକେସନ୍ ଭଲ ହେଉଥିଲା, ତ କାମଟା ବହୁତ ଜଲ୍ଦି ହେଇପାରୁଥିଲା। ଖାଲି ତାଙ୍କୁ ଆମେ ମ୍ୟାଟେରିଆଲ୍ ଯୋଗାଇ ପାରିଲୁନି, ଯେଉଁଥି ଫଳରେ କି ସେମାନେ ଆମ କାମ ଛାଡ଼ିକି କଳାହାଣ୍ଡି ପଳେଇଲେ। କାହିଁକିନା କାଲି ମୋତେ ଜଣେ ହିଣ୍ଟ ବି ଦେଉଥିଲା ଯେ ଭାଇ, ତୁମର ଯଦି ଏଠି କାମ ନ ହେବ, ତୁମେ କୁହ, ଆମେ ଏଠୁ କଳାହାଣ୍ଡି ପଳେଇବୁ। ତ ମୁଁ ସେଇଆ ତାଙ୍କୁ କହିଲି, ତୁମେ କାହିଁ ଅଛ ନ ଅଛ, ତୁମର ତ ମଜୁରୀ ମିଳୁଛି ତୁମକୁ, ଆଉ ତୁମେ ଏଇଠି ରୁହ, କାମ କର। ସେ ଟିକେ ଫୁର୍ତ୍ତିଲା ଟିମ୍ ଥିଲା ଆଉ ଟିକେ ସମଝଦାର ଥିଲା, କାହିଁକିନା ସେମାନେ ଆମ ସହିତ କମ୍ୟୁନିକେସନ୍ ଭଲ କରିପାରୁଥିଲେ, ତ କାମଟା ଜଲ୍ଦି ଜଲ୍ଦି ହେଇପାରୁଥିଲା। ଆଉ 2 ଦିନ ଭିତରେ ପ୍ରାୟ ସବୁ କାମ କରିଦେଇଥିଲେ। ଇମ୍ପ୍ରେସିଭ୍ ଥିଲା ଜିନିଷ। କିନ୍ତୁ ଏବେ ଯେଉଁ ଟିମ୍ଟା ଆସିବ, ୟୁପି ଟିମ୍, ସିଏ ଭାଇ ମହୁଲି ପାର୍ଟି, ତ ସେମାନେ କ'ଣ କରିବେ, କେମିତି କାମ କରିବେ, ଆମକୁ କିଛି ଜଣା ନାହିଁ। ଦେଖାଯାଉ, ଗୋଟେ ନୂଆ ଏକ୍ସପିରିଏନ୍ସ ବି ଆସିବ। ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ଷ୍ଟେସନ୍ ଆଡ଼ୁ ଯାଇକି ବି ଆସିଲୁଣି, ଆଉ ବସଷ୍ଟାଣ୍ଡ ଯେତିକି ଥିଲା ସବୁ ଜାଗା ଯାଇକି ଆସିଲୁଣି। ତ ଆମକୁ ବର୍ତ୍ତମାନ କିଛି ଜଣାପଡ଼ୁନି, କାହିଁକିନା ସେମାନେ କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ଆମକୁ କିଛି ଜଣାପଡ଼ୁନି। ଆଉ ଏବେ ସେମାନେ କେଉଁଠି ଲୁଚି ଯାଇଥିବେ, ଏବେ ଟାଇମିଂ ଦେଖିକି ବାହାରିବେ। ସେମାନେ ଆଗରୁ ସେଟିଂ କରିକି ରଖିଥିଲେ ଯେ ଆମକୁ ଯିବାର ଅଛି। ଆମେ ବର୍ତ୍ତମାନ ସକାଳୁ ସକାଳୁ ବାଇକ୍ ଧରିକି ଆମେ ଷ୍ଟେସନ୍ ଯାଇ ଗଲୁଣି, 10 କିଲୋମିଟର ଉପରକୁ ହେଲାଣି ଜାଗା। ଆଉ ତାପରେ ଏପଟରେ ଯାଇଥିଲୁ ଆମେ, ବସଷ୍ଟାଣ୍ଡ ପାଖକୁ ବି ଯାଇଥିଲୁ। ସେ ଲୋକାଲ୍ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ପଚାରିକି ଗଲୁ ଯେ ଆଗ ବସଷ୍ଟାଣ୍ଡଟା, ପାଖ ବସଷ୍ଟାଣ୍ଡଟା କେଉଁଠି ହେବ, ଯେଉଁଠିକି ସକାଳୁ ସକାଳୁ ବସ୍ ଯାଉ। ତ ସେ ଜିନିଷଟା କହିଲେ। ଆମେ ଯାଇକି ସେଠି ଦେଖିଲୁ ଯେ ସେଠି ବି କେହି କିଛି ମିଳିଲେନି। ତ ଆମେ ଭାବୁଛୁ ବୋଧହୁଏ ସେମାନେ କେଉଁଠି ଲୁଚିକି ଅଛନ୍ତି ବର୍ତ୍ତମାନ, ସେମାନେ ବାହାରି ନାହାନ୍ତି। ସେମାନେ କେଉଁଠି ଗୋଟେ ଷ୍ଟେ ଆଜି କରିଯିବେ, କାଲିକୁ ସେମାନେ ବାହାରିକି ଯିବେ। ତ ଏଇଟା ଆଗରୁ ପ୍ରି ପ୍ଲାନିଂ ହେଇଥିଲା। ଆମର ତ ବ୍ୟାକଅପ୍ ପାଇଁ ସେମିତି ବି ଟିମ୍ ରେଡ଼ି ଅଛି, ତ କିଛି ଅସୁବିଧା, ଏତେ ଟେନସନ୍ ନେବାର ନାହିଁ। ଖାଲି ଏତିକି ଯେ ତାଙ୍କ ଉପରେ ପାଖାପାଖି 1.5 ଲାଖ ଭଳିଆ ତାଙ୍କ ପିଛା ଲସ୍ ହେଇଛି। ତ ବର୍ତ୍ତମାନ ସେ ଲସ୍ଟାକୁ କେମିତି ରିକଭର କରାଯିବ, ସେଇଟା ଏବେ ମୋ ସାଙ୍ଗଙ୍କର ଟେନସନ୍ ହେଲାଣି। ମୋର ଅବଭିୟସଲି ଏତେ କିଛି ଟେନସନ୍ ନାହିଁ, କାହିଁକିନା ମୁଁ ଏବେ ନୂଆ ପିଲା, ମୁଁ ଏବେ ନୂଆ କାମ ଶିଖୁଛି, ତ ମୋ ଉପରେ ଏତେ ଷ୍ଟ୍ରେସ୍ ନାହିଁ। ମୋ ସାଙ୍ଗକୁ ବର୍ତ୍ତମାନ ଏବେ ଦେଖିପାରୁଛି, କଣ୍ଟ୍ରାକ୍ଟର ସହିତ ସିଏ ନିଜେ ଏବେ କମ୍ୟୁନିକେସନ୍ କରୁଛନ୍ତି, କେଉଁ ଭଳିଆ ତାଙ୍କର କନଭରସେସନ୍ ହେଉଛି। ତ ଆସୁ ଆସୁ ଏମିତି ଗୋଟେ ଜିନିଷ ଆମ ସହିତ ଇନସିଡେଣ୍ଟ ହେଇଯିବ ବୋଲି କେବେ ହେଲେ ଆମେ ଜାଣିନଥିଲୁ। ତ ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି, ଆଉ ମୋ ସାଙ୍ଗ ଯିବେ ଏବେ ଫ୍ରେଶ୍ ହେବା ପାଇଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କାମଟା କେଉଁ ଭଳିଆ ହେଇଥିଲା। ତ ଏଠି ବାହାରେ ଆମର ଯେଉଁଠି ଲନ୍ଟା ଥିଲା, ଏଠି ଫ୍ରଣ୍ଟେଡ଼ଟା ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଏତେ ଅଛି, ଏଇଟା ହେଉଛି 374 ପିସ୍। ଆଉ ଏଠି ରିଙ୍ଗସ୍ ବଗେରା ଅଛି। ଏଇ ବଡ଼ ରିଙ୍ଗ ହେଉଛି 120 ପିସ୍, ଛୋଟ ରିଙ୍ଗ ବି ହେଉଛି 120 ପିସ୍। ଆଉ ବାକି ହେଇଗଲା ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଆଙ୍ଗେଲ ବଗେରା ଅଛି, ମାନେ ରେକ୍ଟାଙ୍ଗେଲ, ହାଫ୍ ରେକ୍ଟାଙ୍ଗେଲ ଆଉ ସିଧା ରଡ଼୍, ଯେଉଁଟା ପିଲର ରଡ଼୍ ହେବ। ତ ସିଏ ଅଛି 374 ପିସ୍ ଆଉ ଏଇଟା ହେଉଛି 395। ଯେତିକି କାମ ହେଇଛି, ସେ ଯେଉଁ ଟିମ୍ଟା ଥିଲା, ସେମାନେ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେଇଥିଲେ। ତ ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ ଟିମ୍ ବହୁତ ଜଲ୍ଦି କାମ କରୁଥିଲା ଆଉ ବହୁତ ଫାଷ୍ଟ କାମ କରୁଥିଲା। କିନ୍ତୁ ମେନ୍ କଥା ହେଉଛି, ତାଙ୍କ ପାଖରେ ମ୍ୟାଟେରିଆଲ୍ ଯୋଗାଇବା ପାଇଁ ଆମର ଟିକେ ରିସୋର୍ସ କମ୍ ଥିଲା। ତ ଆମେ ମ୍ୟାଟେରିଆଲ୍ ତାଙ୍କୁ ଟାଇମ୍ରେ ଯୋଗାଇ ପାରୁନଥିଲୁ। ଆମର ମ୍ୟାଟେରିଆଲ୍ ଯୋଗାଇବା ତାଙ୍କ ପାଖକୁ ଲେଟ୍ ହେଇଯାଉଥିଲା, ଯେଉଁଥିପାଇଁ କି ସେମାନେ 2-4 ଦିନ ଏମିତି ଏକ୍ସଟ୍ରା ବସିକି ରହୁଥିଲେ। ତ ସେଥିପାଇଁ ତାଙ୍କୁ ଏକ୍ସଟ୍ରା ମଜୁରୀ ବି ମଧ୍ୟ ଲାଗୁଥିଲା। ତ ତାଙ୍କ ମନରେ ଗୋଟେ ଡାଉଟ୍ ଆସିଯାଇଥିଲା ଯେ ଆମେ ଖାଲିଟାରେ ବସୁଛୁ, ଯେ ଆମର ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ତାଙ୍କୁ ମଜୁରୀ ଦେବେ କି ନାହିଁ। ଆମେ ତାଙ୍କୁ ଆସ୍ୟୋର କରିଥିଲୁ ଯେ ସେ ମଜୁରୀ ଟେନସନ୍ ନେବେନି, କାରଣ ମଜୁରୀ ଯିଏ କଣ୍ଟ୍ରାକ୍ଟର ଆମର, ସିଏ ଦେଇଦେବେ ଆପଣମାନଙ୍କୁ। କିନ୍ତୁ ସେମାନଙ୍କର କିଛି ଡାଉଟ୍ ରହିଲା। ତ କାଲି ସେମାନେ ପ୍ଲାନିଂ କଲେ, ଆଜି ମଧ୍ୟ ବାହାରିକି ପଳେଇଲେ। ତ ମୋ ସାଙ୍ଗ ଏବେ ଯିଏ ଭିତରେ ବସିଛନ୍ତି, ସିଏ ଏବେ ଟେନସନ୍ ଅଛନ୍ତି। ମୋତେ ଏବେ ମଜାରେ କହୁଥିଲେ ଯେ ଖାଇବା ପିଇବାର କିଛି ଟେନସନ୍ ନଥିଲା, ସାର୍ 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 କହିକି ଆସି ଗୋଡ଼ ତଳେ ଖାଇବା ପିଇବା ଦେଇ ଦେଉଥିଲେ। ବର୍ତ୍ତମାନ ଆମକୁ ଟିକେ ଟେନସନ୍ ହେବ ଏବେ ଖାଇବା ପିଇବା ବନେଇବା ପାଇଁ, ଆଦତ ଛାଡ଼ି ଯାଇଛି। କିଛି ନାହିଁ, ମୁଁ କହିଲି ମୁଁ ଅଛି, ବନେଇଦେବା, କ'ଣ ଗୋଟେ ଖାଇଦେବା ଆଜି, ହାଲକା ଫୁଲକା ବନେଇକି କାଲି ଖାଇଦେବା, ରାତିଟା କଟିଯାଉ, କାଲିକୁ ଦେଖିବା କ'ଣ କରିବା। ତ ବର୍ତ୍ତମାନ ଆମେ ଟିକେ ଖାଇ ପିଇ ସାରିଥିଲୁ, ରେଷ୍ଟ ନେଉଥିଲେ ଦୁଇ ଜଣ ସାଙ୍ଗ। କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ଯାଇ ଟିକେ ବାହାରକୁ ବୁଲି ପଳେଇ ଆସେ, କାରଣ ଏଇ ଟାଇମ୍ଟା ମୁଁ ଘର ବାହାରେ ରହେ, ତ ସେ ଆଦତ ଲାଗିଗଲାଣି। ତା ସହିତ ଆଜି କାମ ବି କିଛି ନାହିଁ, ତ ବୋର୍ ଲାଗୁଛି। ତା ସହିତ ୱାର୍କର ମାନେ ଏମିତିଆ ଧୋକା ଦେଇଦେଲେ, କିଛି କହିବି ହେଉନି। ତ ଯାହା ହେଲା ହେଲା, କିନ୍ତୁ ଘରେ ବସି ବସି ସେମିତି ବୋର୍ ଲାଗୁଛି। ତା ସହିତ ଏବେ ଫେଷ୍ଟିଭାଲ୍ ଟାଇମ୍ଟା ଚାଲିଛି, ଦୁର୍ଗା ପୂଜା ଚାଲିଛି, ତ ଘରକୁ ଯିବା ପାଇଁ ତ ବହୁତ ମନ ଅଛି। କିନ୍ତୁ ଯେହେତୁ ଆମେ ଏଇଠି ବାହାରେ ଅଛୁ, ଏବେ କାମ କରୁଛୁ, ତ କିଛି କରିବି ହେବନି। ଆଉ ଯେତିକି ମନେ ପଡ଼ୁଛି, ମୋର ସାଙ୍ଗମାନଙ୍କର କଲ୍ ପଳେଇ ଆସୁଛି, ମମି କଲ୍ କରିଦେଉଛନ୍ତି, ତା ସହିତ ନାନୀ, ମୋର ପିଇସି ନାନୀ ବି କଲ୍ କରିଦେଉଛନ୍ତି। ଆଉ ଭାଇ ଯିଏ ରେୟାର କଲ୍ କରେ ମୋତେ, ସିଏ ମୋତେ ଆଜି କଲ୍ କରି ପଚାରିଲା, ଆଉ ଦଶହରା ଆସିବୁ କି ନାହିଁ, ଆଉ ଦେଖେ ଛୁଟି ଅକେଜନଟା ଅଛି, ପଳେଇବା। ଆଉ କ'ଣ କହିବି ତାଙ୍କୁ, କେଉଁ ହିସାବରେ କହିବି ଏବେ ମୁଁ କିଛି ଜାଣିପାରୁନି, କାହିଁକିନା ମୋତେ ବି ଯିବାର ଇଚ୍ଛା ଅଛି, କିନ୍ତୁ ଯେହେତୁ କାମ ବହୁତ ଏଇଠି ଅଛି, ଜଷ୍ଟ ଏବେ କାମ ଷ୍ଟାର୍ଟ ହେଇଛି, ତ କାମ ମଝିରୁ ଛାଡ଼ିକି ଯାଇ ହେବନି। ବୋରିଂ ତ ଲାଗୁଛି, କିନ୍ତୁ ଏଇଠି ଯାହାହେଲେ ବି କିଛି ଦିନ ବିତେଇବାକୁ ପଡ଼ିବ। ତାପରେ କାରଣ ଏବେ ମାସେ ବି ହେଇନି ମୋର କାମକୁ, ତ ଛୁଟି ନେବାଟା ଠିକ୍ ହେବନି। ତା ସହିତ ଆମର କଣ୍ଟ୍ରାକ୍ଟର ଏବେ ଜଷ୍ଟ ଟିକେ ମାମଲା ହେଇଯାଇଛି, ତ କଣ୍ଟ୍ରାକ୍ଟରକୁ ଛୁଟି ମାଗିବାଟା ବି ଠିକ୍ ହେବନି। ତ ସେଇ ଅନୁସାରେ ଏବେ ଚାଲିଛି। ଦେଖାଯାଉ, କିଛି ଦିନ ପରେ ଆମକୁ ଯଦି ଛୁଟି ମିଳିବ, ତାହେଲେ ଆମେ ଯିବା, ଛୁଟି ଅକେଜନରେ ଯିବା, ଘରକୁ ଯିବା। ଏବେ ତ ଅକ୍ଟୋବର ମାସ, ଏଇ ଅକ୍ଟୋବରରେ ଲାଷ୍ଟ ଆଡ଼କୁ ଏକ୍ଜାମ୍ ଅଛି ଦୁର୍ଗା ପୂଜା ପରେ। ମୁଁ ସାଙ୍ଗଙ୍କୁ ପଚାରିଥିଲି, ତ ସିଏ କହିଲେ ଯେ ଦୁର୍ଗା ପୂଜା ପରେ ଆମର ଏକ୍ଜାମ୍ ହେବାର ଅଛି। ତ ସେଇ ଏକ୍ଜାମ୍ ବେଳେ ଯାହା ମୁଁ ଓଡ଼ିଶାକୁ ଯିବି, ରିଟର୍ନ କରିବି, ତ ସେତିକିବେଳେ ଯାହା ଟିକେ ସାଙ୍ଗମାନଙ୍କ ସହିତ ଦେଖା ହେବ। ଯଦି ଦେଖା ନ ହେଇ ବି ପାରିଲା, କାରଣ ଆମେ ମାତ୍ର 3-4 ଦିନ ପାଇଁ ଯିବୁ, ଯଦି ଇଣ୍ଟରନାଲ୍ ଅଛି ପୁଣି ପଳେଇ ଆସିବୁ, ପୁଣି ଯେତେବେଳେ ସେମିଷ୍ଟାର ହେବ ସେତେବେଳେ ପୁଣି ଯିବୁ। ତ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବୁ, ତ କେତେବେଳେ ସେଟେଲ୍ ହେବ ସେଇଟା ତ ଠିକ୍ ନାହିଁ। ଏବେ ନିହାତି ମୋତେ ବର୍ଷେ ଏବେ ଘରଠୁ ବାହାରେ ରହିବାକୁ ପଡ଼ିବ, କାରଣ ଯେହେତୁ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ୱାର୍କ, ତ ମିନିମମ୍ ବର୍ଷେ ଲାଗିଯିବ। 7-8 ମାସ କହୁଛନ୍ତି, କିନ୍ତୁ ସେଇଟା ଧୀରେ ଧୀରେ ଗଡ଼ିକି ବର୍ଷେ ବି ଲାଗିଯାଇପାରେ। ତ ଯେପର୍ଯ୍ୟନ୍ତ ଘରୁ ବାହାରେ ରହିଛୁ, ବହୁତ ମିସ୍ କରୁଛୁ ଘରକୁ, ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛୁ, ପରିବାର ଲୋକଙ୍କୁ ବହୁତ ମିସ୍ କରୁଛୁ। ଏ ଫେଷ୍ଟିଭାଲ୍ ଅକେଜନରେ ସମସ୍ତେ ସାଙ୍ଗରେ ଥିଲୁ। ଯଦି ଭଗବାନଙ୍କ ଦୟାରୁ ଛୁଟି ମିଳିଯାଇପାରେ, ଯଦି ଆମ କଣ୍ଟ୍ରାକ୍ଟର ଆଲାଉ କରିଦିଅନ୍ତି ଯେ ନାଇଁ, ତୁମେ ବି ଯାଅ, ଟିକେ ଛୁଟି ମନେଇକି ଆସ, ତାହେଲେ ତ ବହୁତ ଖୁସି ଲାଗନ୍ତା। କିନ୍ତୁ ଏବେ ବି କାମ ଷ୍ଟାର୍ଟ ହେଇଛି, ତ ସେସବୁର ଆଶା ବି କରିହେଉନି। ଦେଖାଯାଉ ଆଗକୁ ଆଗକୁ କ'ଣ ଅଛି। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେଉଁ ରଡ଼୍ ଗୁଡ଼ା ବେଣ୍ଡିଂ ହେଇଥିଲା, ମୁଁ ସକାଳେ ଆପଣଙ୍କୁ ଯେମିତି ଦେଖେଇଥିଲି, ସବୁ କାମ ଅଲରେଡ଼ି ଡନ୍ ହେଇଯାଇଛି, କାହିଁକିନା ଆମକୁ ଯେତିକି କାମ ଆସାଇନ୍ କରାଯାଇଥିଲା, ସେ କାମ ଗୁଡ଼ାକ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ତ କେହି ନାହାନ୍ତି ନା ଇଞ୍ଜିନିୟର ବି ସେଇ ଉପର ଘରେ, ସେଠି ଇଞ୍ଜିନିୟର ରହୁଥିଲେ ଉପର ଫ୍ଲୋରରେ, ତ ସିଏ ବି ବର୍ତ୍ତମାନ ନିଜ ଘରକୁ ଯାଇଛନ୍ତି। ସେ ୟୁପିରୁ ବିଲଙ୍ଗ କରନ୍ତି, ତ ସିଏ ୟୁପି ପ୍ରୟାଗରାଜ, ତ ସିଏ ବି ବର୍ତ୍ତମାନ ଘରକୁ ଯାଇଛନ୍ତି। ଆଉ ଘର କଥା ତ ସମସ୍ତଙ୍କର ମନେ ପଡ଼ୁଛି, କାହିଁକିନା ଦୁର୍ଗା ପୂଜା ଫେଷ୍ଟିଭ ଅକେଜନ୍। ଆଉ ଆମେ ଏଇଠି ଅଛୁ ଦୁଇ ଜଣ ସାଙ୍ଗ, ଏକୁଟିଆ ଅଛୁ, କାହିଁକିନା ଆମ ଉପରେ ସବୁ ଦାୟିତ୍ୱ ଅଛି, ତ ଆମେ ଛାଡ଼ିକି ଯାଇପାରିବୁନି। ଆଜି ଟିକେ ଖୁସି ଲାଗିଥିଲା, କାହିଁକିନା ସେ ସାଙ୍ଗ ଜଣେ କହିଲେ, ଏମିତି ମଜାରେ ମଜାରେ କହିଲେ, ଯଦି ସିଏ ପଳେଇଲେ, ସେ ୱାର୍କର ମାନେ ପଳେଇଲେ, ଆମେ ବି ପଳେଇବା। ମୁଁ ଟିକେ ଖୁସି ହେଇଯାଇଥିଲି, କାହିଁକିନା ଘର ତ ବହୁତ କଥା ମନେ ପଡ଼ୁଛି, ଯିବା ପାଇଁ ବି ଇଚ୍ଛା ଅଛି, କିନ୍ତୁ ଯାଇପାରୁନଥିଲି। କିନ୍ତୁ ଏଇ ଯେଉଁ ଟିକେ ବାହାନା ମିଳିଗଲା, ମୁଁ ଟିକେ ଖୁସି ହେଇଯାଇଥିଲି ଯେ ନାଇଁ, ଏବେ ଘରକୁ ଟିକେ ଯିବାର ଚାନ୍ସ ମିଳିବ। କିନ୍ତୁ ତାପରେ କଣ୍ଟ୍ରାକ୍ଟର କହିଲେ, ଏବେ ତ ତୁମ ଉପରେ ଆହୁରି ରେସ୍ପନ୍ସିବିଲିଟି ଆସିଗଲା, କାରଣ ନୂଆ ଟିମ୍ ଯିଏ ୟୁପିରୁ ଆସିବ, ବର୍ତ୍ତମାନ ତାଙ୍କୁ ଲାଇନ୍ ଅପ୍ କରିବାର ଅଛି, ତାଙ୍କୁ ସବୁ କାମ ବୁଝେଇବାର ଅଛି। କାରଣ ଏଇ ଯେ ଟିମ୍ ଥିଲେ, ଏମାନେ ବହୁତ ପ୍ରମ୍ପ୍ଟ ଟିମ୍ ଥିଲେ, ଏମାନେ କେନ୍ଦ୍ରାପଡ଼ାରୁ ଲୋକ ଥିଲେ, ତ ଓଡ଼ିଆରେ କମ୍ୟୁନିକେସନ୍ ହେବାରୁ ଆମର କାମଟା ବି ବହୁତ ଭଲ ଭାବରେ ହେଇପାରୁଥିଲା। ଆଉ ତାଙ୍କୁ ବହୁତ କିଛି କାମ, ସେମାନେ ଏଇ ଯେଉଁ ରଡ଼୍ ବାଇଣ୍ଡିଂ କାମରେ ବହୁତ ଏକ୍ସପିରିଏନ୍ସ ଲୋକ, ତ ତାଙ୍କୁ ବେଶୀ କିଛି ବୁଝେଇବାକୁ ପଡ଼ିଲାନି। ଅଳ୍ପ ଟିକେ ଆମେ ତାଙ୍କୁ ବୁଝେଇଦେଲୁ, ତ ସେଇ ଅନୁସାରେ ସେ କାମ ସବୁ କରିଦେଲେ। କିନ୍ତୁ ଇଏ ଯିଏ ନୂଆ ଟିମ୍ ଆସିବେ, ମେ ବି ଇଏ ସେସବୁରେ ଏକ୍ସପର୍ଟିସ୍ ରଖିଥିବେ କି ନାହିଁ, ତ ସେଥିପାଇଁ ତାଙ୍କୁ ଆହୁରି ଟ୍ରେନିଂ ଦେବାକୁ ପଡ଼ିବ, ତାଙ୍କୁ ସବୁ ଜିନିଷ ବୁଝେଇବାକୁ ପଡ଼ିବ, ଫ୍ରଷ୍ଟମ୍ ବକ୍ସ ବିଷୟରେ ଜଣାଇବାକୁ ପଡ଼ିବ, ଚିମ୍ନି ବକ୍ସ ବିଷୟରେ ଜଣାଇବାକୁ ପଡ଼ିବ, ସାଇଟ୍ ତାଙ୍କୁ ଦେଖାଇବାକୁ ପଡ଼ିବ। ତ ଏବେ ବହୁତ କିଛି କାମ କରିବାର ଅଛି। ତାପରେ ତାଙ୍କର ଖାଇବା ପିଇବା ସେଟଅପ୍ ସବୁ କିଛି କରିବାର ଅଛି। ତ ଆମ ଦୁଇ ଜଣଙ୍କ ଉପରେ ବହୁତ ଦାୟିତ୍ୱ ଅଛି, ତ ସେଥିପାଇଁ ଆଶା ବି କରିହେବନି ଯେ ଛୁଟିରେ ଯାଇକି ଟିକେ ଘରେ ଏନ୍ଜୟ କରିପାରିବା ବୋଲି। ତ ଏଇଭଳିଆ ଭାବରେ ଆମର କଟୁଛି ଛୁଟିଟା। ତ ଆପଣ ଦେଖିପାରୁଥିବେ ଦୁର୍ଗା ପୂଜାରେ ଆମେ କେଉଁ ଭଳିଆ ଭାବରେ ଆମର ଛୁଟିଟାକୁ କାଟୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଘରକୁ ତ ସମସ୍ତେ ମିସ୍ କରୁଛି। ଆପଣମାନେ ଏମିତି ସିଚୁଏସନ୍ରେ ଥିଲେ ଆପଣ କ'ଣ କରିଥାନ୍ତେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।